2012 ମସିହାରୁ ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ ଶରତ ଚନ୍ଦ୍ର ପ୍ରଧାନ। ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି ବିଭିନ୍ନ ଦଳର ନେତାମାନେ। ଭିନ୍ନ ଭିନ୍ନ ପ୍ରତିଶ୍ରୁତି ଦେଇ ଭୋଟରମାନଙ୍କ ମନ ଜିଣିବାକୁ ପ୍ରୟାସ ଜାରି ରଖିଛନ୍ତି ପ୍ରାର୍ଥୀମାନେ। ଏମିତି ଏକ ସରଳ ମଣିଷ, ଯିଏକି 2012 ମସିହାରୁ ଜାରି ରଖିଛନ୍ତି ପଞ୍ଚାୟତ ନିର୍ବାଚନ। 2012 ମସିହାରେ ସରପଞ୍ଚ ଓ 2017 ମସିହାରେ ଧର୍ମପତ୍ନୀ ସମିତି ସଭ୍ୟ ରୂପେ ପ୍ରତିଦ୍ୱନ୍ଦିତା କରି ଅଳ୍ପ ସଂଖ୍ୟକ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ। ସେ ହେଉଛନ୍ତି ମାର୍ଶାଘାଇ ବ୍ଲକ ଗରଜଙ୍ଗା ପଞ୍ଚାୟତର ସମିତି ସଭ୍ୟ ଶରତ ଚନ୍ଦ୍ର ପ୍ରଧାନ। ତାଙ୍କର ନିର୍ବାଚନ ଚିହ୍ନ ଚଷମା ଚିହ୍ନ। ସାମ୍ବାଦିକରୁ ରାଜନେତା ସାଜିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ସେ। ସରକାରଙ୍କର ଜନହିତକର ଯୋଜନାଗୁଡ଼ିକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଲକ୍ଷ୍ୟ ନେଇ ନିର୍ବାଚନକୁ ଓହ୍ଲାଇଛନ୍ତି। ଏଥର ଭୋଟରମାନେ ବହୁ ସଂଖ୍ୟାରେ ଭୋଟ ଦେଇ ଜିତାଇବେ ବୋଲି ଆଶା ରଖିଛନ୍ତି ଶରତ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।